ଟେଷ୍ଟ କ୍ରିକେଟରୁ ବିରାଟ କୋହଲିଙ୍କ ଅବସର ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ନିହାତି ଭାବରେ ଗୋଟେ ଦୁଃଖଦ ଖବର। ଆପଣ ଦେଖିଥିବେ, ଅନେକ ରିଆକ୍ସନ ମଧ୍ୟ ସାମ୍ନାକୁ ଆସିସାରିଛି ଯେତେବେଳେ ସୂଚନା ମିଳିଲା 123ଟି ଟେଷ୍ଟ ମ୍ୟାଚ୍ ଖେଳି 9230 ରନ୍ କରିଛନ୍ତି ସେ, ଯାହା ମଧ୍ୟରେ ସର୍ବାଧିକ ଗୋଟିଏ ମ୍ୟାଚରୁ 254 ରନ୍ ମଧ୍ୟ କରିଛନ୍ତି। ବର୍ତ୍ତମାନ ସେ ଅବସର ନେବେ ବୋଲି ଯେତେବେଳେ କହିସାରିଛନ୍ତି, ଏହାକୁ ନେଇ ସମସ୍ତେ ଦୁଃଖିତ। ଭାରତୀୟ ଦଳର କିମ୍ବଦନ୍ତୀ ଓପନର ରୋହିତ ଶର୍ମାଙ୍କ ପରି ଏବେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ବିରାଟ କୋହଲି କ୍ରିକେଟର ଲମ୍ବା ଫର୍ମାଟ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ତାଙ୍କ ଫ୍ୟାନ୍ମାନଙ୍କୁ ଭାବପ୍ରବଣ କରିଦେଇଛି। ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେବାର ତିନୋଟି ମୁଖ୍ୟ କାରଣ, ଯୁବକମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ମିଳିବା ଉଚିତ। 36 ବର୍ଷୀୟ ବିରାଟ କୋହଲି ବର୍ତ୍ତମାନ ଅବସର ନେଉଛନ୍ତି। ଦ୍ୱିତୀୟ ବଡ଼ କଥା ହେଉଛି ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଏବଂ ଟେଷ୍ଟ ଫର୍ମରେ କ୍ରମାଗତ ତାଙ୍କର ଭଲ ନ ହେବା ବା ହ୍ରାସ ହେବା, ଟେଷ୍ଟ କ୍ରିକେଟରେ କିଛି ସମୟ ପାଇଁ କୋହଲିଙ୍କ ବ୍ୟାଟ୍ ନୀରବ ଦେଖାଯାଉଥିଲା ବା ନୀରବି ଯିବା ଦ୍ୱିତୀୟ ବଡ଼ କାରଣ। ସେହିପରି ଆଉ ଗୋଟେ ବଡ଼ କାରଣ ମଧ୍ୟ ରହିଛି, 2027 ODI ବିଶ୍ୱକପ୍ ଉପରେ ଧ୍ୟାନ ଦେବାକୁ ଚାହାନ୍ତି, ଫିଟ୍ ହେବାକୁ ଚାହାନ୍ତି। ତେଣୁ ଏଇସବୁ କିଛି କାରଣ ସାମ୍ନାକୁ ଆସୁଛି। କିନ୍ତୁ ଯାହା ବି ହେଉ, ବିରାଟ ବର୍ତ୍ତମାନ ଅବସର ନେଉଛନ୍ତି ଟେଷ୍ଟ ଫର୍ମାଟରୁ, ଯାହା ସାରା ଦେଶରେ ବେଶ ଚର୍ଚ୍ଚାର ବିଷୟ ହୋଇଥିଲା। ଆଉ ଯିଏ ବିରାଟଙ୍କର ବୋଲିଂ ଦେଖିଛନ୍ତି, ବ୍ୟାଟିଂ ଦେଖିଛନ୍ତି ବା ବ୍ୟାଟର ହିସାବରେ ଦେଖିଛନ୍ତି, ସମସ୍ତେ ଆଜି ଭାବପ୍ରବଣତା ତାଙ୍କ ଭିତରେ ରହିଛି ଏଥିପାଇଁ, କାରଣ ବିରାଟଙ୍କର ଫ୍ୟାନ୍ ସଂଖ୍ୟା ସବୁଠୁ ଅଧିକ। ତେଣୁ ସମସ୍ତେ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି, ବିରାଟ ହୁଏତ ଆଉ କିଛି ଦିନ ଖେଳିଥାନ୍ତେ ବା ଆଉ ଖେଳିଥାନ୍ତେ। କିନ୍ତୁ ମୁଁ ଯେମିତି କହିଲି, ତିନିଟି ମୁଖ୍ୟ କାରଣକୁ ନେଇ ବେଶ ଆଲୋଚନା ମଧ୍ୟ ହୋଇଛି। ବିରାଟଙ୍କ ଆଭରେଜ 46.85 ରହିଛି। ସେ ତାଙ୍କ ଟେଷ୍ଟ କ୍ୟାରିୟରରେ 30ଟି ଶତକ, 31ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ ମଧ୍ୟରେ କୋହଲି 68ଟି ମ୍ୟାଚ୍ ଅଧିନାୟକତ୍ୱ ମଧ୍ୟ କରିଛନ୍ତି। ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଟେଷ୍ଟ କ୍ରିକେଟକୁ ଅଲବିଦା ବେଳେ କୋହଲି ଲେଖିଛନ୍ତି, "କ୍ରିକେଟ ଓ ଟେଷ୍ଟକୁ ମୁଁ ବେଷ୍ଟ ଦେଇଛି, ଏହା ସବୁଦିନ ପାଇଁ ମନେ ରହିବ" ବୋଲି ମଧ୍ୟ ଲେଖିଛନ୍ତି। ତା ଛଡ଼ା ବଡ଼ କଥା ଯାହା ସାମ୍ନାକୁ ଆସିଲା, ତାଙ୍କ ଇନଷ୍ଟାରେ ଲେଖିଛନ୍ତି ସେ, "269 ସାଇନ୍ ଅଫ୍ କରୁଛି।" ବିରାଟ ଇନଷ୍ଟାରେ ଏହା ଲେଖିଥିଲେ, "269 ସାଇନ୍ ଅଫ୍ କରୁଛି", କାରଣ ତାଙ୍କର ଟେଷ୍ଟ କ୍ୟାପ୍ ସଂଖ୍ୟା ହେଉଛି 269। କିଙ୍ଗ କୋହଲିଙ୍କ ଅବସର ନିଷ୍ପତ୍ତିରେ ବର୍ତ୍ତମାନ ଫ୍ୟାନ୍ମାନେ ବେଶ ଦୁଃଖିତ, କାରଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତି ଯଦିଓ ତାଙ୍କର ନିଜସ୍ୱ ନିଷ୍ପତ୍ତି, କିନ୍ତୁ ଅନେକ ଲୋକଙ୍କୁ ସେ ସବୁବେଳେ ପ୍ରଭାବିତ କରିଛନ୍ତି, କ୍ରିକେଟରମାନଙ୍କୁ ପ୍ରଭାବିତ କରିଛନ୍ତି, ଯୁବକମାନେ ତାଙ୍କୁ ଦେଖି ଖେଳିଛନ୍ତି। ତେଣୁ ସମସ୍ତେ ଏବେ ଭାବପ୍ରବଣ ହୋଇପାରିଛନ୍ତି। ଇଂଲଣ୍ଡ ଗସ୍ତ ପୂର୍ବରୁ ଟେଷ୍ଟ କ୍ରିକେଟରୁ ନିଜର ଅବସର ଘୋଷଣା କରିଛନ୍ତି ବିରାଟ କୋହଲି। ଏହା ପୂର୍ବରୁ ହିଟମ୍ୟାନ୍ ରୋହିତ ଶର୍ମା ବି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିସାରିଛନ୍ତି। ଆଉ ଏବେ ବିରାଟଙ୍କ ଅବସର ଘୋଷଣା ପରେ ଟେଷ୍ଟ କ୍ରିକେଟରୁ ରୋହିତ ଓ କୋହଲି ଯୁଗ ଶେଷ ହୋଇଯାଇଛି ବୋଲି ବେଶ ଆଲୋଚନା ହୋଇଛି। ଭାରତୀୟ ଦଳର କିମ୍ବଦନ୍ତୀ ପ୍ରଥମେ ଓପନର ରୋହିତ ଶର୍ମାଙ୍କ ଅବସର ଘୋଷଣା, ଏବେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ବିରାଟ କୋହଲି କ୍ରିକେଟର ଲମ୍ବା ଫର୍ମାଟ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ରୋହିତ ମଧ୍ୟ ଆଗରୁ ଅବସର ଘୋଷଣା କରିଛନ୍ତି। ଇଂଲଣ୍ଡ ଗସ୍ତ ପୂର୍ବରୁ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ରୋହିତ। ରୋହିତଙ୍କ ବ୍ୟାଟିଂ ଫର୍ମକୁ ନେଇ ଲାଗି ରହିଥିଲା ଚର୍ଚ୍ଚା। ଆପଣ ଜାଣିଥିବେ, ନିକଟରେ ତାଙ୍କ ବ୍ୟାଟିଂ ଫର୍ମ ଠିକ୍ ନାହିଁ ବୋଲି ଚର୍ଚ୍ଚା ହେଉଥିଲା। ଅବସର ନେଇ ସମାଲୋଚକଙ୍କ ଯେଉଁମାନେ ସମାଲୋଚନା କରିଥିଲେ, ତାଙ୍କ ମୁହଁ କିନ୍ତୁ ସେ ବନ୍ଦ କରିଦେଇଛନ୍ତି। 67ଟି ଟେଷ୍ଟ ମ୍ୟାଚ୍ ଖେଳି 4301 ରନ୍ କରିଛନ୍ତି। ରୋହିତଙ୍କ ଆଭରେଜ ଯଦି ଦେଖିବେ, 40.57 ରହିଛି। ବର୍ତ୍ତମାନ ବିରାଟ ମଧ୍ୟ ଅବସର ଘୋଷଣା କରିଛନ୍ତି, ଟେଷ୍ଟ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। କିନ୍ତୁ ଆଗକୁ ODI ଖେଳିବେ, ସେଥିପାଇଁ ଚର୍ଚ୍ଚା ମଧ୍ୟ ହେଉଛି। ହୁଏତ ସେଥିପାଇଁ ସେ ଅବସର ଘୋଷଣା କରିଛନ୍ତି କି ନାହିଁ, ତାଙ୍କୁ ଫିଟ୍ ରହିବାକୁ ପଡ଼ିବ, ଫିଟନେସ୍ ପାଇଁ ସେ ଏ ନିଷ୍ପତ୍ତି ନେଇଛନ୍ତି କି ନାହିଁ। କିନ୍ତୁ ଦୁଇ ଜଣ କିମ୍ବଦନ୍ତୀ ଖେଳାଳି, ରୋହିତଙ୍କ କଥା କୁହନ୍ତୁ, କୋହଲିଙ୍କ କଥା କୁହନ୍ତୁ, ଉଭୟ ଯେତେବେଳେ ଲମ୍ବା ଫର୍ମାଟ ଖେଳିଲା ପରେ ବର୍ତ୍ତମାନ ଟେଷ୍ଟରୁ ଅବସର ଘୋଷଣା କରିଛନ୍ତି, ନିହାତି ଭାବରେ ସମସ୍ତଙ୍କୁ ଦୁଃଖିତ କରିଛନ୍ତି। ଖାସ କରି କ୍ରିକେଟର ଯେଉଁମାନେ ଅଛନ୍ତି ତାଙ୍କୁ ଦୁଃଖିତ କରିଛି। ଖାସ ଫ୍ୟାନ୍ ମାନେ ଯେଉଁମାନେ ଅଛନ୍ତି, ଖାସ କରି ଯେଉଁମାନେ ଅନୁପ୍ରାଣିତ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ଏହା ଦୁଃଖ ଦେଇଛି। ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ୟାକୁ ନେଇ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
କିଛି ଦିନ ତଳେ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ। ଆଜି ତାର 5 ଦିନ ପରେ ଆଜି ବିରାଟ କୋହଲି ଅବସର ନେଇଛନ୍ତି ଟେଷ୍ଟ କ୍ରିକେଟରୁ। ଉଭୟ ଟି20ରୁ ଅବସର ନେଇଯାଇଥିଲେ। ବାରବାଡୋସ୍ ଟି20 ୱାର୍ଲଡ କପ୍ ପରେ ଅବସର ନେଇଥିଲେ ଗୋଟାଏ ଦିନରେ। ଆଜି ସେମାନେ ନେଇଛନ୍ତି, ଆଜି ଟେଷ୍ଟ କ୍ରିକେଟରୁ ବିରାଟ କୋହଲି ଅବସର ନେଲେ। ତେଣୁ ଗୋଟେ ଯେଉଁ ରୋକ ଏରା କୁହାଯାଉଥିଲା, ରୋହିତ ଶର୍ମା ଆଉ ବିରାଟ କୋହଲି ଏରା, ତା ଟେଷ୍ଟ କ୍ରିକେଟରେ ଆଉ ଦେଖିବାକୁ ମିଳିବ ନାହିଁ। କିନ୍ତୁ ତାର ଗୋଟେ ବଡ଼ ପ୍ରଭାବ ପଡ଼ିବ ଆସନ୍ତା ଯେଉଁ ଜୁନ୍ 20ରୁ 5 ଟିକିଆ ଟେଷ୍ଟ ସିରିଜ୍ ହେଉଛି ଇଂଲଣ୍ଡରେ, ତା ଉପରେ ନିଶ୍ଚିତ ପଡ଼ିବ। କାରଣ ଓପନିଂ ସ୍ଲଟ୍ ଆଉ ସେକେଣ୍ଡ ଡାଉନ୍ ତା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଏବେ କ'ଣ ହେବ ନା, ରୋହିତ ଶର୍ମାଙ୍କ ଜାଗାରେ ଯେମିତି ପୁରୁଣା ଓପନିଂ କମ୍ବିନେସନ୍ ଥିଲା, ଶୁଭମନ ଗିଲ୍ ଯାଇପାରନ୍ତି ଓପନିଂ କରିବାକୁ ସେଇ ଲେଫ୍ଟି ରାଇଟି କମ୍ବିନେସନରେ।
କିନ୍ତୁ ସେତେବେଳେ ଫାର୍ଷ୍ଟ ଡାଉନ୍ ଉପରେ ପ୍ରଭାବ ପଡ଼ିବ, କାରଣ ଯଦି ଗୋଟାଏ ଡାଉନ୍ ରହିଲା ସେଠି ବିରାଟ କୋହଲି ମେକଓଭର କରିଥାନ୍ତେ। ଏବେ ସେ ଡାଉନ୍କୁ କିଏ ଆସିବ? ସେହିପରି ବିରାଟ କୋହଲିଙ୍କ ଡାଉନ୍ଟା ଯେଉଁଟା ରହୁଥିଲା ସେ ସ୍ଥାନରେ କିଏ ବ୍ୟାଟିଂ କରିବ? ଅନେକ ପ୍ରଶ୍ନ ଆସିବ। ତେଣୁ ଯେଉଁ ବାରମ୍ବାର କୁହାଯାଉଛି, ବରିଷ୍ଠ କ୍ରିକେଟର ମାନେ, ପୂର୍ବତନ କ୍ରିକେଟର ମାନେ କହୁଛନ୍ତି ସେମାନଙ୍କୁ ରିଥିଙ୍କ କରିବାକୁ ବା ପୁନଃ ଚିନ୍ତା କରିବାକୁ ଏଇ ଟେଷ୍ଟ ସିରିଜ୍ ଯାଏ, ତା ନିଶ୍ଚିତ ଗୁରୁତ୍ୱ ବହନ କରିବ। କାରଣ ଇଣ୍ଡିଆ ପାଖରେ ଏବେ ସ୍ପେଶାଲିଷ୍ଟ ଓପନର ନାହାନ୍ତି। ଯଶସ୍ୱୀ ଜୟସ୍ୱାଲ ବହୁତ ଭଲ ଖେଳୁଛନ୍ତି। ଇଂଲଣ୍ଡ ବିରୁଦ୍ଧରେ ଭାରତ ମାଟିରେ ଦୁଇଟା ଡବଲ ସେଞ୍ଚୁରୀ କରିଥିଲେ ସତ, ଏମାନଙ୍କର କନସିଷ୍ଟେନ୍ସି ପୁରୁଣା କ୍ରିକେଟରଙ୍କ ଭଳିଆ ରହୁନି, because ସେମାନେ ଅଧିକରୁ ଅଧିକ ଟି20 ଫୋକସ୍ ହେଇଯାଉଛି। ଯେହେତୁ ଆପଣ ଦେଖନ୍ତୁ ତରବରିଆ ଭାବେ ଏବେ ଅନେକ ଟେଷ୍ଟ ମ୍ୟାଚ୍ 3 ଦିନରେ ସରିଯାଉଛି। ହାଇ ସ୍କୋରିଂ ଗୋଟାଏ ଇନିଂସ ହେଲେ ସେକେଣ୍ଡ ଇନିଂସ ହେଇପାରୁନି, ପିଚ୍ର କଣ୍ଡିସନକୁ ଏମାନେ ବୁଝିପାରୁନାହାନ୍ତି। ତେଣୁ ଗୋଟେ ଯେଉଁ ବଡ଼ ଏରାଟା ଟେଷ୍ଟ କ୍ରିକେଟରେ ସରିଲା କହିବା, ରୋକ ଏରା, ତାହା ନିଶ୍ଚିତ ଭାବେ ଫ୍ୟାନ୍ସ ମାନଙ୍କୁ ତ ଦୁଃଖିତ କରିବ, ତା ସହ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଭାରତୀୟ କ୍ରିକେଟ ପାଇଁ ବି ଗୋଟେ ଚାପ ସୃଷ୍ଟି କରିବ। ବିଗତ ଦୁଇ ଦୁଇ ଥର ଭାରତ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ଯାଇଥିଲା, କିନ୍ତୁ ଏଥରକ ଯାଇପାରିନି। କିନ୍ତୁ ଏବେଠାରୁ ଯେଉଁ ପରଫର୍ମାନ୍ସ ଦେଖାଉ, ହୁଏତ ନେକ୍ସଟ ଇୟର ସେ ପରଫର୍ମାନ୍ସ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ନେଇପାରେ। ହେଲେ ଏଇ ଦୁଇଟି ବରିଷ୍ଠ ବ୍ୟାଟ୍ସମ୍ୟାନ୍, ଅଭିଜ୍ଞ ବ୍ୟାଟ୍ସମ୍ୟାନଙ୍କର ଯେଉଁ ଅଭାବଟା ରହିବ ତାହା କିଏ ପୂରଣ କରୁଛି ତାହା ଦେଖିବାକୁ ବାକି ରହିଲା।
ନିହାତି ଭାବରେ ଆପଣ ଯେମିତି କହୁଛନ୍ତି ଗୋଟେ ବଡ଼ ଏରା ନଷ୍ଟ ହେଲା କିନ୍ତୁ ବା ସରିଗଲା ବୋଲି ଆମେ କହିପାରିବା, କିନ୍ତୁ କିଏ ତାଙ୍କ ଜାଗାରେ ଆସିବ ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ।